ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଦକ୍ଷିଣ ବନଖଣ୍ଡ ରେଞ୍ଜ ଅଧୀନରେ ଥିବା ବାନେରା ନିକଟସ୍ଥ ରକ୍ତବୋଡେନ ସଂରକ୍ଷିତ ଜଙ୍ଗଲ କାମ କରୁଥିବା ଶ୍ରମିକ ବାଲର ସେନ ନାଗ ବୟସ 55ଙ୍କ ମୃତଦେହ ପରିବାର ଲୋକେ ଜଙ୍ଗଲ ଭିତରୁ ଉଦ୍ଧାର କରିଛନ୍ତି। ପରିବାର ଲୋକେ ଏହା ଏକ ସୁପରିକଳ୍ପିତ ହତ୍ୟା ବୋଲି ଜୟପାଟଣା ଥାନାରେ ଅଭିଯୋଗ ଦେଲା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା ବେଳେ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ଘଟଣା ସମ୍ପର୍କରେ ଜଣାପଡ଼ିବ ବୋଲି ଥାନା ଅଧିକାରିଣୀ ରଶ୍ମିତା ପ୍ରଧାନ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ ସେ ଏହି ଜଙ୍ଗଲରେ 10 ବର୍ଷ ହେଲା ଅସ୍ଥାୟୀ ଶ୍ରମିକ ଭାବେ କାମ କରୁଥିଲା ବେଳେ ଗତକାଲି ସକାଳେ କାମ କରିବାକୁ ଆସିଥିଲେ, କିନ୍ତୁ ସନ୍ଧ୍ୟା ହେଲେ ସୁଦ୍ଧା ଘରକୁ ଫେରି ନଥିଲା ବେଳେ ପରିବାର ଲୋକେ ତାଙ୍କୁ ଜଙ୍ଗଲକୁ ଖୋଜି ଆସିଲା ବେଳେ ବାଲର ସେନଙ୍କୁ ଅଚେତ ଅବସ୍ଥାରେ ପାଇଥିଲେ। ପରେ ତାଙ୍କୁ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲା ବେଳେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଅପରପକ୍ଷରେ ମୃତ୍ୟୁ ବାଲର ସେନାଙ୍କ ପୁଅ ତ୍ରିଲୋଚନ ତାଙ୍କ ବାପାଙ୍କୁ ହତ୍ୟା କରିଥିବା ନେଇ ଜୟପାଟଣା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। କିନ୍ତୁ ଅନ୍ୟ ଦିଗରେ ଏହା କୌଣସି ବିଷାକ୍ତ ଜୀବ ଦଂଶନ କରିଥାଏ ପରେ ବୋଲି ସନ୍ଦେହ କରାଯାଉଛି। ବାଳାରସନ ଜଣେ ଗରିବ ଶ୍ରେଣୀର ହୋଇଥିଲା ବେଳେ ତାଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ମୋ ନାଁ ତ୍ରିଲୋଚନ ନାୟକ।
କେନ୍ ଗାଁ?
ଭଇଁରୀପାଲି।
ଯେ ଖରାପ ହେଇଛନ୍, ଆପଣଙ୍କର କାଣା ଲାଗବେ?
ବାପା।
କେନ୍ତା କରି ଖରାପ ହେଲେ, କାଣା ହେଲେ ଉପରେ ଟିକେ କହନ୍।
ବାପା ଗତକାଲି ସେଣ୍ଟ୍ରାଲ ନର୍ସରୀ ବାନେରକେ ଯାଇଥିଲେ କାମ କରିବା। ଗଲା ପରେ ସେ ସନ୍ଧ୍ୟାରେ ଫେରି ନାହାନ୍ତି। ତ ଆମେ ଡାଉଟ୍ କଲୁ କେନ୍ତା ଆଜି ଲେଟ୍ ହେଇଗଲା ବୋଲିକରି। ଗଲାବେଳେ ରାତି 8:30ରେ ସେ ଡେଡ଼୍ ବଡ଼ିଟା ପାଇଲୁ ଆଜ୍ଞା, ଜଙ୍ଗଲ ପାଖେ ଡେଡ଼୍ ବଡ଼ିଟା ପାଇଲୁ। ଯେନ୍ତା ସେନ୍ତା ମୁଇଁ ଆମ୍ବୁଲାନ୍ସକେ ଫୋନ୍ କଲି। ଆମ୍ବୁଲାନ୍ସରେ ତାକେ ଲଦି କରି ସିଧା ହସ୍ପିଟାଲ ପଲେଇ ଆସିଲୁ।
ସେ କାଣା ସନ୍ଦେହ କରୁଛନ୍ ତମେ?
ସନ୍ଦେହ କରୁଛୁ ଯେ ମୋର୍ ବାପାକେ କିଏ ମର୍ଡ଼ର ଆଗେ କରିଦେଇছে।
କିଛି ଶତ୍ରୁତା କାଣା ଆଗରୁ କିଏ ଥିଲେ କି ଏନ୍ତା?
ଶତ୍ରୁତା ବେଲେ ଦେଖୁନ୍ ଆଜ୍ଞା, ଶତ୍ରୁତା ବେଲେ ନର୍ସରୀରେ, ସେଣ୍ଟ୍ରାଲ ନର୍ସରୀରେ 8-10 ବର୍ଷ କାମ କରି କରି ଆଗକେ ଆସିଥିଲେ। ଆସିଥିଲା ପରେ ମଝିନେ ପେମେଣ୍ଟ ପତର ଟିକେ ଡିସ୍କସ୍ ହେଇଗଲା, କାମ ବନ୍ଦ କରିଦେଇଥିଲେ। କାମ ବନ୍ଦ କରିଦେଲା ପରେ ତାଙ୍କେ ଆଗକେ ଏବେ 3 ମାସ ଆଗକେ ଟିକେ ଆର୍ ଟିକେ କହିଲେ ବାପାକେ, କାମ କରି ଆସ, ବାକି ପଇସା ଦେଇଦେମୁ ବୋଲିକରି କହିଥିଲେ।
ଏଟା କିଏ କହିଥିଲେ?
ଆଜ୍ଞା ଫରେଷ୍ଟର ଆଜ୍ଞା, ସେ ନାଁ ତ ନେଇ ଜାଣିପାରି ଆଜ୍ଞା ଟିକେ କହିଥିଲେ। ସେଟା କହିଲା ପରେ ବାପା ଗଲେ କାମ କରି ଗଲା ପରେ ଏଇଟା ଘଟଣାଟା ହେଇଯାଇଛି ଆଜ୍ଞା।
ହେଲେ ସମ୍ପୂର୍ଣ୍ଣ ସନ୍ଦେହ କରୁଛନ୍ ହତ୍ୟା ହେଇଛି?
ହତ୍ୟା ହେଇଛି ଆଜ୍ଞା, ମର୍ଡ଼ର ହେଇଛି ଏଇଟା। ମୁଇଁ ପ୍ରଶାସନକେ ଏତିକି ନିବେଦନ କରୁଛେଁ, ଯେନ୍ ହତ୍ୟାକାରୀକି ଦୋଷରୁ ବାହାରି ଦଣ୍ଡିତ ହେବାକେ ମୁଇଁ ଅନୁରୋଧ କରୁଛେଁ।
ସାର୍, ମୁଁ ଭଇଁରପାଲି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ମୋ ନାଁ ହେଲା ଚିନ୍ମୟ ରାଉତ ଆଜ୍ଞା। ଏଇଟା ତ ପ୍ରାୟ 10 ବର୍ଷ ହେଲା ସେ ମୋର ବଡ଼ୁ ଲାଗେ। ସେ 10 ବର୍ଷ ହେଲା କାମ କରୁଥିଲେ। ମଝିରେ ପେମେଣ୍ଟ ଲାଗି ବି ମୋକେ କହିଛନ୍ ଯେ ବଡ଼ୁ, ମୋର ପଇସା ପତ୍ର ମାନେ ଭୁଲଉଛନ୍, ନେଇ ଦେବାର୍ ବୋଲିକରି মোক କହିଥିଲେ। କହିଲାକେ ଗୋଟେ ଥର ଆମର ଗ୍ରିଭେନ୍ସରେ ବି ଆନିଥିଲି ସେ ଲୋକକେ। ମୁଇଁ ଆଣିଲା ପରେ କିଛି ବି ନେଇ ହେଇପାରିଲା, ସେଟା ନାଇଁ ହେଲା। ତାପରେ ମଝିରେ କାମ ବନ୍ଦ କରିଦେଇଥିଲେ। 2-3 ମାସ ହେଲା ଆରୁ କାଣା କଥାବାର୍ତ୍ତା ହେଇକରି କାମ କରୁଛନ୍ ସେଟା।
ହେଲେ ଆପଣ କାଣା ଅନୁମାନ କରୁଛନ୍?
ଅନୁମାନ ତ ଆଜ୍ଞା ଏଇଟା ମର୍ଡ଼ର ବି ହେଇପାରେ ଆଜ୍ଞା, କିଛି କହି ନାଇଁ ହୁଏ।
କିଏ କାଣା କରିଥିବା କାଣା ଆପଣ ଅନୁମାନ କରିପାରୁଛନ୍ କି?
ସେଇଟା ତ ନେଇ କହିବେ ଆଜ୍ଞା। ବାକି ମଝି ମଝିରେ ମାନେ ଝମେଲା ହେଇଛନ୍ ବୋଲିକରି କହୁଥିଲେ।
ଆଜ୍ଞା।
ପେମେଣ୍ଟ ପତ୍ର ଲାଗି।
କାର୍ ସାଙ୍ଗେ ଝଗଡ଼ା ହେଇଛନ୍?
ଫରେଷ୍ଟ ଡିପାର୍ଟମେଣ୍ଟ ବାଲେ ପଇସା ପତ୍ର ଲାଗି ବି କୁହା ବୋଲା ହେଇଛୁଁ ବୋଲିକରି କହୁଥିଲେ ସେମାନେ।
କଳାହାଣ୍ଡିରୁ ଚିତ୍ରେସନ ବାଗଙ୍କ ରିପୋର୍ଟ, ଓ ନ୍ୟୁଜ୍।